ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ୱରୀଙ୍କ ମନ୍ଦିରଠାରେ ଭକ୍ତମାନଙ୍କ ଦର୍ଶନ କରିବା ସମୟରେ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ଏବେ କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତ ମା'ଙ୍କୁ ଦର୍ଶନ କରିବାର ସମୟରେ ପରିବର୍ତ୍ତନ କରାଯାଇଥିବା ସୂଚନା ଦେଇଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ। ସମ୍ବଲପୁର ଜିଲ୍ଲାରେ ସପ୍ତାହାନ୍ତ ଦୁଇଦିନିଆ ସଟଡାଉନ ସକାଶେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଥିବା ବେଳେ ଆଜିଠାରୁ ମା ସମଲେଶ୍ୱରୀଙ୍କ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟବୋର୍ଡ ପକ୍ଷରୁ ଏହାର ସଭାପତି ସଞ୍ଜୟ ବାବୁ କହିଛନ୍ତି, ଆଜିଠାରୁ ଭକ୍ତମାନେ ସକାଳ 6ଟାରୁ ଅପରାହ୍ନ 11:30 ଓ ଅପରାହ୍ନରେ 3ଟାରୁ 5:30 ପର୍ଯ୍ୟନ୍ତ ମା'ଙ୍କ ଦର୍ଶନ କରିପାରିବେ। ଏଥିସହ ମା ସମଲେଶ୍ୱରୀଙ୍କ ସମସ୍ତ ପୂଜାର୍ଚ୍ଚନା ରୀତିନୀତି ପୂର୍ବବତ୍ ଜାରି ରହିବ। ସମ୍ବଲପୁର ସହରରେ ସନ୍ଧ୍ୟା 6ଟାରୁ ରାତ୍ରିକାଳୀନ କର୍ଫ୍ୟୁ କଟକଣା ଲାଗୁ ହୋଇଥିବାରୁ ମା'ଙ୍କ ମନ୍ଦିରରେ ପୂଜକଙ୍କ ବ୍ୟତୀତ ଅନ୍ୟମାନେ ଉପସ୍ଥିତ ରହିପାରିବେ ନାହିଁ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତ ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ଼ କଟକଣା ସବୁ ବର୍ତ୍ତମାନ ଲାଗୁ କରିଛନ୍ତି, କର୍ଫ୍ୟୁ ଏବଂ ଯେଉଁ ସଟରଡେ ସଣ୍ଡେ ସଟଡାଉନକୁ ଦୃଷ୍ଟିରେ ରଖିକିରି ଆମେ ଆମର ଯେଉଁ ଦର୍ଶନ ସମୟରେ ନିର୍ଘଣ୍ଟରେ କିଛି ପରିବର୍ତ୍ତନ ଆଣିଛୁ। ସକାଳ 6ଟାରୁ 11:30 ପର୍ଯ୍ୟନ୍ତ ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା ତାହା ଅପରିବର୍ତ୍ତିତ ରହିଛି, କିନ୍ତୁ ଅପରାହ୍ନ ଯେଉଁ 3ଟାରୁ 7:30 ପର୍ଯ୍ୟନ୍ତ ଯେଉଁ ଦର୍ଶନ ରହୁଥିଲା ସନ୍ଧ୍ୟା ପର୍ଯ୍ୟନ୍ତ, ସେଟାକୁ କମେଇ ଦିଆଯାଇଛି। ସେଟାକୁ 3ଟାରୁ 5:30 ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ଶନିବାର ଏବଂ ରବିବାର ଦିନ ମନ୍ଦିର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏବଂ ପ୍ରତ୍ୟେକ ଦିନ ମନ୍ଦିରକୁ ଆମେ 3ରୁ 4 ଥର ତାର ଯେଉଁ ସାନିଟାଇଜେସନ୍ କରାଉଛୁ ଏବଂ ଯେଉଁ ଭିତରକୁ ପଶିଲା ବେଳକୁ ମାସ୍କ ବାଧ୍ୟତାମୂଳକ ଅଛି, ହ୍ୟାଣ୍ଡ ସାନିଟାଇଜେସନ୍ର ବ୍ୟବସ୍ଥା କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଗୁରୁତ୍ୱ ଦେଉଛୁ। ଦେଖନ୍ତୁ, ରାଜ୍ୟ ବାହାରୁ ଯେଉଁ ଭକ୍ତ ଆସୁଥିଲେ ପ୍ରାୟ ମାର୍ଚ୍ଚ ମାସ ପରଠୁ ଆଉ ତାଙ୍କର ଆସିବାଟା କମିଯାଇଛି। କାଁ ଭାଁ ଆସୁଛନ୍ତି, କିନ୍ତୁ ସେମିତି ଚିହ୍ନିବାଟା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ହେଉନାହିଁ। ସେଥିପାଇଁ ଆମେ ସାନିଟାଇଜେସନକୁ ଅଧିକ ଗୁରୁତ୍ୱ ଦେଉଛୁ। ପ୍ରତ୍ୟହ 3 ଥର 4 ଥର ସାନିଟାଇଜେସନ୍ କରାଯାଉଛି ଏବଂ ଭକ୍ତମାନଙ୍କୁ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଟାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ ଆମେ ସାନିଟାଇଜର ମେସିନ୍ ଲଗେଇଛୁ ଗେଟ୍ ପାଖରେ। ଏବଂ ଯେଉଁ ଗରିବ ଦର୍ଶନାର୍ଥୀ ଆସୁଛନ୍ତି, ଯାହାଙ୍କ ପାଖରେ ସମ୍ବଳ ନାହିଁ, ତାଙ୍କ ପାଇଁ ଆମେ ମାସ୍କର ମଧ୍ୟ ମନ୍ଦିର ତରଫରୁ ବ୍ୟବସ୍ଥା ରଖିଛୁ।